ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my another video. ତ ଆଜି ଭିଡ଼ିଓ ହେଲା ଟିକେ ସ୍ପେଶାଲ୍, ଟିକେ ନା ବହୁତ ହି ବେଶୀ ସ୍ପେଶାଲ୍ ମୋ ପାଇଁ ବେସିକଲି, କାରଣ ମୋ ସ୍ୱାମୀ ମାନେ ମୋ ହଜବେଣ୍ଡ ଆସିକି ପହଞ୍ଚିଯିବେ ଦ୍ୱିପହରେ 2ଟା 3ଟା ହେଇଯିବ। ଫିର୍ ବି ତ ମୁଁ ତାଙ୍କ ପାଇଁ ଆକ୍ଚୁଆଲି ରୋଷେଇ କରିବି। ମାନେ ଆଜି ଶୁକ୍ରବାର, ତ ସେ କହିଲେ କିଛି ନନଭେଜ୍ କରିବୁ, ତ ଅଣ୍ଡା ଥିଲା, ବାସ୍ ସେଇ ଅଣ୍ଡାର ମୁଁ ତାଙ୍କ ପାଇଁ କରିଦେବି ଟିକେ ଅଣ୍ଡା ତରକାରୀ। ତ ଅଣ୍ଡା ତରକାରୀଟା କରିଦେବି, ଆଉ ବାକି ଅଂଶୁ ପାଇଁ ତ ଖିଚୁଡ଼ି, କାହିଁକିନା ସେ ତ ନନଭେଜ୍ ତାକୁ ଏତେ ଭଲ ଲାଗେ ନା, ଟିକେ ଟିକେ ଖାଇବ, ବାକି କିଛି ଖାଏ ନା। ତ ଚାଲନ୍ତୁ ଆଗ ଅଂଶୁକୁ ଯାଇକି ସ୍କୁଲରୁ ନେଇ ଆସେ। ସ୍କୁଲରୁ ନେଇ ଆସିସାରିଲା ପରେ ରୋଷେଇ ଷ୍ଟାର୍ଟ କରିବି। ବଟ୍ ତା ଆଗରୁ ଏବେ ଏତେ ଟାଇମ୍ ବସିକି କ'ଣ କରିବି, କାହିଁକିନା ଅଂଶୁ ସ୍କୁଲ ଯାଇଛି ନା, ତ ସେ ଭିତରେ ଅଧା କାମ ସାରିଦେବାଟା ବୁଦ୍ଧିମାନର କାମ ହେବ, କାହିଁକିନା ପିଲା ଶୋଇ ସାରିଲା ପରେ କାମ, ନହେଲେ ପିଲା ଯଦି କେଉଁଠି ସ୍କୁଲ ଯାଉଛି। ଏମିତିରେ ତ ମୋର ଛୋଟ ପିଲାଟେ, ଆଉ ତାପରେ ଆମେ ଯେଉଁ ବାହାରେ ଯାଇଥିଲୁ ବୁଲିବା ପାଇଁ, ସେ ବହୁତ ବେଶୀ ୱିକ୍ ହେଇଯାଇଛି। ତ ତାର ଖାଇବା ପିଇବା ପ୍ରତି ତ ମୋ ମାନେ ପୁରା ତାକୁ ମୁଁ 100% ଧ୍ୟାନ ଦେଉଛି। ତ ଚାଲନ୍ତୁ ଆଗ ଅଂଶୁକୁ ନେଇ ଆସେ, ତାପରେ ବାକି ଦେଖିବା କ'ଣ କରୁଛି। ତ ଆକ୍ଚୁଆଲି ମୁଁ ଅଂଶୁକୁ ଆଣିବା ପାଇଁ ଯିବି, କାହିଁକିନା ସେ ସ୍କୁଲରୁ ଏଯାଏ ଆସିନି, ତାକୁ ମୁଁ ବାସ୍ ସ୍କୁଲରୁ ଛାଡ଼ି ଦେଇକି ଆସିଛି। ତ ସିଏ ଆସିବା ଆଗରୁ ମୁଁ ସବୁ ପ୍ରିପେୟାର କରି ରଖିଦେଉଛି ଏଠି, ଯେମିତି ଅଣ୍ଡା ଆଉ ଅଣ୍ଡା ପାଇଁ ରେଡ଼ି କରି ରଖିଦେଇଛି। ବାସ୍ ସିଏ ଆସିଲେ ସ୍କୁଲରୁ ତାକୁ ଖାଇବା ପାଇଁ ଦେବି। ସେ ଖାଇସାରିଲା ପରେ ମୁଁ ମୋର ଆରାମସେ ଅଣ୍ଡା ତରକାରୀ କରିଦେବି। ତାର ବି ଖିଚୁଡ଼ି ହେଇଯାଇଛି। ଆଉ ଅଂଶୁର ବାବା ବି 2ଟା ବେଳେ ଆସୁଛନ୍ତି, ମାନେ ସିଏ ଆସି ପହଞ୍ଚିବେ 2ଟା 3ଟା ହେଇଯିବ। ବହୁତ ହି ବେଶୀ ଏକ୍ସାଇଟେଡ଼ ଅଛି, ତାଙ୍କ ସହିତ ତ ଆପଣମାନେ ନିହାତି ଭେଟ କରିବି। ତ ବାସ୍ ମୋ ଭିଡ଼ିଓରେ ଯୋଡ଼ି ରହନ୍ତୁ, ଆଉ ମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ ପୁରା ଏଣ୍ଡ ପର୍ଯ୍ୟନ୍ତ, ବହୁତ ହି ଭଲ ଲାଗିବ। ଆଉ ହଁ, ତା ପୂର୍ବରୁ କହିଦେଉଛି, ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କ ଭଲ ପାଇବା।
ଅଂଶୁ ସ୍କୁଲରୁ ଆସିସାରିଛି। ତ ଆସିକି ସେ ଜଷ୍ଟ ଟିକେ ଖାଇବା ପିଇବା, ତା ଖାଇବା ସାରିକି ଟିକେ ଟିଭି ଦେଖୁଛି। ଜଷ୍ଟ 10-15 ମିନିଟ୍ ଟିଭି ଦେଖିବ, ତାପରେ ମୁଁ ତାକୁ ନେଇକି ପୁଣି ପଢ଼େଇବି। କାନ୍ଦିଲା ଟିଭି ଦେଖିବ ବୋଲି, ବସ୍ ସେଥିପାଇଁ ଦେଖାଉଛି, ନହେଲେ ବେଶୀ ଟାଇମ୍ ତ ତାକୁ ମୁଁ ଟିଭି କି ମୋବାଇଲ ଦିଏ ନା। ସେ ଟିକେ ଦେଖିଦେଉ। ତ ସେଇ ଭିତରେ ମୁଁ ଯାଉଛି ମୋର ଲଞ୍ଚଟା ପ୍ରିପେୟାର କରିବି। ଏଠି ମୁଁ କଡ଼େଇ ବସେଇ ଦେଇଛି। ତ ଫାର୍ଷ୍ଟ ଏଠି ଯେଉଁ ମୁଁ କହିଲି ଅଣ୍ଡା ଆଉ ଆଳୁକୁ ଟିକେ ଫାର୍ଷ୍ଟ ଭାଜିଦେବି। ଭାଜି ସାରିଲା ପରେ ତାପରେ ଆମର ମସଲା କଷା ଷ୍ଟାର୍ଟ ହେବ। ତ ଏଠି ଦେଖନ୍ତୁ, ମୁଁ ଅଣ୍ଡା ଆଉ ଆଳୁକୁ ଜଷ୍ଟ ଟିକେ ଲୁଣ ଆଉ ହଳଦୀ ଦେଇକି ଭାଜି ଦେଉଛି। ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାପରେ ଏକୁ ଆମେ କାଢ଼ିଦେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଳୁ ଆଉ ଅଣ୍ଡାକୁ ମୁଁ ଭଲସେ ଏଠି ଟିକେ ଫ୍ରାଏ କରି ବାହାର କରିଦେଇଛି। ଆଉ ସେଇ କଡ଼େଇରେ ମୁଁ ଟିକେ ସୋରିଷ ତେଲ ନେଇଯାଇଛି। ବାସ୍ ଏଥିରେ ନର୍ମାଲି ଟିକେ ଯେଉଁ ପିଆଜ ଅଛି, ମୁଁ ଗୋଟା ପିଆଜ କିଛି ରଖିଥିଲି। ତ ଟିକେ ଗରମ ହେଇଗଲା ପରେ ତେଲ, ମୁଁ ଏଠି ଅଳ୍ପ ଟିକେ ଗୋଟା ପିଆଜ ଦେଇଦେବି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାପରେ ମୁଁ ମସଲାଟା ଆଡ଼୍ କରିବି। ତ ଏଠି ମୋର ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ମୁଁ ଯେଉଁ ପେଷ୍ଟ କରି ରଖିଥିଲି ଟମାଟର, ଅଦା, ପିଆଜ ଅଳ୍ପ ଆଉ ରସୁଣର, ତ ସେଇଟା ମୁଁ ଏଥିରେ ପକାଇ ଦେଇଛି। ଟିକେ ମସଲାର ସ୍ମେଲ୍ ବାହାରି ସାରିଲା ପରେ ମୁଁ ବାକି ଯେତିକି ଶୁଖିଲା ମସଲା ସବୁ ଅଛି ସେଗୁଡ଼ା ପକାଇଦେବି। ଏଠି ଦେଖନ୍ତୁ, ମୋର ମସଲା ମାନେ ହେଇ ଆସିଲାଣି। ମୁଁ ସବୁ ଗୁଣ୍ଡ ବଗେରା ବି ପକାଇ ଦେଇଛି, ତେଲ ବି ଭଲସେ ଛାଡ଼ିଲାଣି। ତ ଟିକେ ପାଣି ଦେଇକି ତାପରେ ମୁଁ ଅଣ୍ଡା ଆଉ ଆଳୁ ପକାଇଦେବି। ତାପରେ ଲାଷ୍ଟକୁ ଟିକେ ଧନିଆ ପତ୍ର ଦେଇଦେବି, ବାସ୍ ରେଡ଼ି। ଏଠି ମୁଁ କାଟିକି କିଛି ଧନିଆ ପତ୍ର ରଖିଦେଇଛି, ଆଉ ବଏଲରରେ ମୁଁ ଟିକେ ପାଣି ଗରମ ହେବା ପାଇଁ ରଖିଦେଇଛି। ପାଣି ଟିକେ ଗରମ ହେଇଗଲା ପରେ ଆମେ ତାପରେ ଡାଇରେକ୍ଟ ଏଥିରେ ଦେଇଦେବା। ଟିକେ ଦେଖନ୍ତୁ କେତେ ବଢ଼ିଆ ସେ ମାନେ ତେଲ ଗୁଡ଼ା ବାହାରି ଆସିଛି। ତ ଟିକେ ଭଲସେ କଷିଲା ଭିତରେ ପାଣି, ଗରମ ପାଣି ଦେଲେ ହିଁ ତାର ଟେଷ୍ଟଟା ରହିବ। ରୋଷେଇ କରିବା ଭିତରେ ମୋତେ ଇଚ୍ଛା ହେଲା ମ୍ୟାଙ୍ଗୋ ଜୁସ୍ କରିବା ପାଇଁ। ସେଥିପାଇଁ ମୁଁ ଏଠି ନେଇଛି ପାଣି, କିଛି ଆଇସ୍କ୍ରିମ୍ ଆଉ ମ୍ୟାଙ୍ଗୋ, ଚିନି ଟିକେ ପକେଇକି ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ଦେଖିବା କେମିତି ଲାଗୁଛି। ଏଠି ଦେଖନ୍ତୁ କେତେ ସୁନ୍ଦର ମୋର ମ୍ୟାଙ୍ଗୋ ସେକ୍ ଗୋଟେ ରେଡ଼ି ହେଇଗଲା, ପୁରା ଗାଢ଼ା। ରୋଷେଇ କଲା ପରେ ଏଠି ଗୋଟେ ମ୍ୟାଙ୍ଗୋ ସେକ୍ ମୁଁ କରିକି ପିଉଛି। ବହୁତ ହି ବେଶୀ ୟମି ହେଇଛି, ବଢ଼ିଆ ଲାଗୁଛି।
ଏବେ ଅଂଶୁର ବାବା ଆସିବେ, ତାଙ୍କ ପାଇଁ ବି ଟିକେ ରଖିଦେବି। ଏଇ ଦେଖନ୍ତୁ, ମୋର ଅଣ୍ଡା ତରକାରୀ ବସିଛି। ମୁଁ ଏଠି ମ୍ୟାଙ୍ଗୋ ସେକ୍। ଏଠି ଦେଖନ୍ତୁ, ମୋ ଅଣ୍ଡା ତରକାରୀଟା କେତେ ସୁନ୍ଦର ଭାବରେ ତେଲ ଉପରୁ ପଳେଇ ଆସିଛି। ତ ଏବେ ଟିକେ ଧଣିଆ ପତ୍ର ଦେଇଦେବି, ତାପରେ ଆମର ଅଣ୍ଡା ତରକାରୀ ପୁରା ରେଡି। ବାସ୍, ହେଇଗଲା ଆମର ଅଣ୍ଡା।
ତ ଏଠି 4ଟା ବେଳେ ଅଂଶୁ ତା ସାଙ୍ଗମାନଙ୍କ ସହିତ ଖେଳୁଛି ଆଉ ସେ ଭିତରେ ଅଂଶୁର ବାବା ବି ଆସିସାରିଥିଲେ। ଆସିକି ସେ ଏମର୍ଜେନ୍ସି ଜଲ୍ଦି ଜଲ୍ଦି ଅଫିସ୍, ମାନେ ତାଙ୍କ ଅଫିସକୁ ଯାଇଥିଲେ, ତାଙ୍କର କିଛି ରିପୋର୍ଟ ଦେବାର ଥିଲା। ତାପରେ ଏଠି ଦେଖନ୍ତୁ ଅଂଶୁ କେମିତି ଏଠି ନାଚୁଛି। ତାପରେ ଅଂଶୁର ବାବା ବୋଧେ 5ଟା 5:30ରେ ଆସିଲେ। ଆସିସାରିଲା ପରେ ଆମେ ଟିକେ ଯାଇଥିଲୁ ମାର୍କେଟ, ଏମିତି ନର୍ମାଲି ଟିକେ ବୁଲିବା ପାଇଁ। ଆପଣମାନେ ଆଗକୁ ନିହାତି ଦେଖିବେ। ଏଠି ତ ମାନେ ଅଂଶୁ ପୁରା କାର୍ଟୁନ୍ ଭଳିଆ ହିଁ ବିହେଭ୍ କରୁଛି। ଦେଖନ୍ତୁ ତାକୁ କେମିତି ଡ୍ୟାନ୍ସ କରୁଛି।
चलो, खाली पार कर दो भाई, साइकिल पार।
ଏ ଖାଲି ଭିଡ଼ିଓ କଥା ମତେ ସବୁ କହୁଛନ୍ତି।
ମାନେ ସହାୟ କରିଦିଅ।
ଆଉ ଭେଣ୍ଡି ଅଛି, କଲରା ଅଛି, ଭେଣ୍ଡି ଅଛି। ହଁ, ମୁଁ କହିଲି, ମୁଁ ଜାଣିନି।
ଯାହା ହେଲା ଚିପ୍ସ ଛାଣିଦେବୁ ଆଉ।
ତ ମାର୍କେଟରୁ ଆସିଲା ପରେ ଏଠି ମୁଁ ଅଟା ଦଳୁଛି। ବହୁତ ହି କମ୍ ଅଟା ଦଳୁଛି ଅଂଶୁ ପାଇଁ ଆଉ ମୋ ପାଇଁ, କାହିଁକିନା ପଖାଳ ଅଛି ତା ମାନେ ଅଂଶୁର ବାବା ପାଇଁ ପଖାଳ ଅଛି। ଆଉ ଇଏ ମୁଁ କ୍ଷୀର ବସେଇଛି ଟିକେ ଖଜୁରୀ କୋଳି ପକେଇକି, ଅଂଶୁର ରୁଟି କ୍ଷୀର ଖାଇବ। ବାସ୍, ଅଂଶୁକୁ ଟିକେ ମୁଁ ଖଜୁରୀ କୋଳି ପକେଇକି ରୁଟି ଦେଉଛି, କାହିଁକିନା ବହୁତ ହି ନ୍ୟୁଟ୍ରିସିୟସ୍ ଥାଏ ଆଉ ହେଲ୍ଦି ବି। ତାପରେ ଏଇଟା ହେଲା ରାତିର ଭିଡ଼ିଓ, ଯେଉଁଠି ମୁଁ ରାତି ପାଇଁ କରିଛି ଭେଣ୍ଡି ଆଉ ଆଳୁ କାଟିକି ରଖିଛି, ଭେଣ୍ଡି ଭଜା କରିବି। ଆଉ ଏଠି ମୁଁ ପିଆଜ ଭାଜିକି ରଖିଛି, ମାନେ ପିଆଜଟା ଭାଜୁଛି, ତା ଦେହରେ ଭେଣ୍ଡି ପକେଇକି ନର୍ମାଲି ଗୋଟେ ଭଜା କରିଦେବି। ଆଉ ରୁଟି କରିଛି, ରୁଟି କରିବି। ଆଉ ଅଂଶୁର ତ ରୁଟି କ୍ଷୀର ଖାଇବ। ତ ବାସ୍, ଆଜିର ଭିଡ଼ିଓଟା ହିଁ ବାସ୍ ଏତିକି ଏ ବିଷୟରେ। ବଟ୍ ନେକ୍ସଟ ଭିଡ଼ିଓରେ ସେମିତି ଇଣ୍ଟରେଷ୍ଟିଂ ମୁଁ ଆପଣଙ୍କ ସହିତ ସେୟାର କରିବି। ମାନେ ଆମର ପ୍ଲାନିଂ ଅଛି ଆଉ କେଉଁଠି ମାନେ ଗୋଟେ ଭଲ ଜାଗାକୁ ଯିବା ପାଇଁ। ତ ନିହାତି ଭାବରେ ଆମର ଆକ୍ଚୁଆଲି ପ୍ଲାନିଂ ଅଛି ୱାଟର ପାର୍କ ଯିବା ପାଇଁ। ତ ଆପଣମାନେ ନିହାତି ଯୋଡ଼ି ରହିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।